ପରିକଳ୍ପନା ସରକାରଙ୍କ ଯୋଜନା। ଡବଲ ଇଞ୍ଜିନ୍ ସରକାରରେ ଡବଲ ବିକାଶ। ଆରମ୍ଭ ହେବ ମହାନଦୀ ତଟ ବିକାଶ ଯୋଜନା। ମହାନଦୀ ପାଇଁ ବଡ଼ ପ୍ଲାନ୍, ଖର୍ଚ୍ଚ ହେବ 160 କୋଟି। ଖୁସି ପ୍ରକଟ କଲେ ସମ୍ପୃକ୍ତ ଜିଲ୍ଲା ବାସିନ୍ଦା। ସମ୍ବଲପୁରରେ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ପାଇଁ ଅନୁମୋଦନ ହେଲା ମାଷ୍ଟର ପ୍ଲାନ୍। କଚେରୀ ଛକ ନିକଟ ଚାଉରପୁର ବ୍ରିଜ୍ରୁ 7 କିଲୋମିଟର ପରିଧିରେ ଉଭୟ ପଟରେ ହେବ ରିଭର ଫ୍ରଣ୍ଟ ବିକାଶ। ଏଥିପାଇଁ 160 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ଖୁବ୍ ଶୀଘ୍ର ହେବ ଟେଣ୍ଡର, ତାପରେ ନିର୍ମାଣ କାମ ଆରମ୍ଭ ହେବ। ପ୍ରକଳ୍ପରେ ସମ୍ବଲପୁରୀ ଝଲକ ଦେଖିବାକୁ ମିଳିବ। ପାରମ୍ପରିକ ସମ୍ବଲପୁରୀ ବାଦ୍ୟ, ପଞ୍ଚବାଦ୍ୟ, ଆଦିବାସୀ ବାଦ୍ୟ, ସମ୍ବଲପୁରୀ ହସ୍ତତନ୍ତ୍ର ବସ୍ତ୍ରର ଡିଜାଇନ୍ ଦ୍ୱାରା ବିଭିନ୍ନ ଘାଟର ସୌନ୍ଦର୍ଯ୍ୟକରଣ କରାଯିବ। ସମଲେଶ୍ୱରୀ ଘାଟରେ ଆଳତି ପାଇଁ ସ୍ୱତନ୍ତ୍ର ଗ୍ୟାଲେରୀ ନିର୍ମାଣ ହେବ। ତେବେ ମହାନଦୀ ସେପଟେ ଲାଇବ୍ରେରୀ, ଫୁଡ୍ ପ୍ଲାଜା, ଯୋଗ ଓ ପ୍ରାଣାୟାମ ସ୍ଥାନ, ସନ୍ଧ୍ୟା ଓ ପ୍ରାତଃଭ୍ରମଣ ସହ ବିଭିନ୍ନ ଆକ୍ଟିଭିଟି ସ୍ଥାନ ରହିବ।
ଆମର ଯେଉଁ ଇନିସିଆଲି OCC ଏ କାମ କରିବ, ତ ତାକୁ ଆର୍କିଟେକ୍ଟ ସିଲେକ୍ସନ୍ ପାଇଁ ଟେଣ୍ଡର ହେଇଥିଲା। ତ ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଇକି ଆର୍କିଟେକ୍ଟ ଏଜେନ୍ସି ସିଲେକ୍ଟ ହେଇଛି। ତାପରେ ସେମାନେ ତାଙ୍କର ଆସିକି ସାଇଟ୍ ସର୍ଭେ କରିକି ତାଙ୍କର ଡିଟେଲ DPR ମଧ୍ୟ ପ୍ରସ୍ତୁତି ଆମର OCCକୁ, ଇରିଗେସନ୍ ଡିପାର୍ଟମେଣ୍ଟକୁ ଦେଇଛନ୍ତି। ବହୁତ ଆମେ ଆଶା କରୁଛୁ ବହୁତ ସର୍ଟଲି ସେ ଟେଣ୍ଡର ହେଇଯିବ। ଟେଣ୍ଡର ହେଲା ପରେ ଦେନ୍ ଆମେ କାମ ପ୍ରକ୍ରିୟା ଆରମ୍ଭ ହେବ।
2024 ଡିସେମ୍ବର ମାସରେ ମାଟି ପରୀକ୍ଷା ଓ ସର୍ଭେ କାମ ଶେଷ ହୋଇଥିଲା। ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହେବାକୁ ଯାଉଛି। ସେପଟେ ଏଭଳି ପଦକ୍ଷେପ ପରେ ସହରବାସୀ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗୁଡ଼ିଏ କଳ୍ପନା ଅଛି। ମୁଁ ଗତ ଦିନମାନଙ୍କରେ ସେସବୁ ବିଷୟରେ କିଛି ଉଲ୍ଲେଖ କରିଛି। ସବୁଗୁଡ଼ାକର ପ୍ରାଇମେରୀ ସର୍ଭେ, DPR ଏସବୁ କାମ ଆରମ୍ଭ ହୋଇଛି। କେବଳ ରିଭର ଫ୍ରଣ୍ଟ ନୁହେଁ, ଅନେକ ବିକାଶ ପ୍ରକଳ୍ପ ଏଠି ଆରମ୍ଭ କରାଯାଇଛି ନୂଆ ରାଜ୍ୟ ସରକାରଙ୍କ ନେତୃତ୍ୱରେ।
ସମ୍ବଲପୁର ରିଙ୍ଗର ରିଭର ଫ୍ରଣ୍ଟର କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ଟେଣ୍ଡର ପ୍ରୋସେସରେ ଅଛି। ଆଉ ଇଟା ଦ୍ୱାରା ସମ୍ବଲପୁରରେ ଟୁରିଜମ, ଲୋକମାନଙ୍କର ମନୋରଞ୍ଜନ ଆକ୍ଟିଭିଟି ଆଉ ମାନେ ଯାତାୟାତ ସୁବିଧା ସବୁ ଜିନିଷ ହେବା। ଆଉ ରିଭର ଫ୍ରଣ୍ଟ ହେଲେ ସମ୍ବଲପୁର ସୁନ୍ଦରତା ବହୁତ ଗୁଣରେ ବଢ଼ିଯିବ।
ରିଭର ଫ୍ରଣ୍ଟଟା ହେଇଗଲେ ଉଭୟ ପାର୍ଶ୍ୱ ବହୁତ ସୁନ୍ଦର ଦିଶିବ। ଏଥିପାଇଁ ମୁଁ ଆମ ସରକାରକୁ ସାଧୁବାଦ ଦେବି ଯେ ସେମାନେ ଗୋଟିଏ ପଦକ୍ଷେପ ନେଇଛନ୍ତି, ଆଉ ଏ ପଦକ୍ଷେପ ଦ୍ୱାରା ସମ୍ବଲପୁରର ଉନ୍ନତିକରଣ ନିଶ୍ଚିତ ଭାବରେ ହେବ ଆଉ ରୋଜଗାରର ବି ସୃଷ୍ଟି ହେବ।
ସମ୍ବଲପୁର ସହରକୁ ବିକଶିତ ମହାନଦୀ ରିଭର ଫ୍ରଣ୍ଟ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ନିର୍ବାଚନୀ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ହେବାକୁ ଯାଉଛି। ଏହାଦ୍ୱାରା ପର୍ଯ୍ୟଟକ ଭିଡ଼ ଜମିବା ସହ ସ୍ଥାନୀୟ ବ୍ୟବସାୟୀଙ୍କର ରୋଜଗାର ବୃଦ୍ଧି ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ report, ଅର୍ଗସ ନ୍ୟୁଜ୍।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.